ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ଗୋଲ୍ଡ ରେଷ୍ଟୁରାଣ୍ଟରୁ ପାଣ୍ଟାଲୁନ ତକ୍ ଫ୍ଲାଏଓଭର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ବହୁତ ଦିନ ଦାବି ଥିଲା ଯେ ଭଟଲି ଛକ ଯେଉଁ ଜାମ୍ ହେଉଥିଲା, ଏ ଜାମ୍କୁ ଦୃଷ୍ଟି ରଖି ବହୁତ ଦିନର ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ। ତେବେ ଏହାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ତେବେ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଯେହେତୁ 31 କୋଟି ଟଙ୍କା ଅଟକଳ ବ୍ୟୟରେ ଏ ଓଭରବ୍ରିଜଟି ତିଆରି ହେବ। ତେବେ ଏକୁ ନେଇକି ଯିଏ ଡିକେ ଇଞ୍ଜିନିୟରିଂ ଯିଏ ଅଛନ୍ତି ରାୟପୁରର କଣ୍ଟ୍ରାକ୍ଟର, ସେ କାମକୁ ହାତେଇଛନ୍ତି। ତେବେ 31 କୋଟି ଟଙ୍କା ଅଟକଳ ବ୍ୟୟରେ ଗୋଲ୍ଡ ରେଷ୍ଟୁରାଣ୍ଟରୁ ପାଣ୍ଟାଲୁନ ପର୍ଯ୍ୟନ୍ତ ଇଏ ଫ୍ଲାଏଓଭର ହେବ ପାଲା। ତେବେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ତେବେ ସିଧା ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ଯେଉଁ ଦାବି ଥିଲା, ଦାବିକୁ ପୂରଣ କଲେ, ଆଜି ଭିତ୍ତି ସ୍ଥାପନ କଲେ। କେତେ ଟଙ୍କା ଅଟକଳ ବ୍ୟୟ ଅଛି, କେଉଁଠୁ କେଉଁଠିକୁ କନେକ୍ଟିଭ କରିବ, ୟାର କଣ୍ଟ୍ରାକ୍ଟର କିଏ?
ଇଏ ରାସ୍ତା ବହୁତ ପ୍ରତୀକ୍ଷିତ ରାସ୍ତା। ଆଜି ଷୋଳ ପୂଜା, ଷୋଳ ପୂଜାରେ ଆଜି ଶୁଭ ଦିଆଗଲା। ଏଟା ଆପଣଙ୍କର ଯେଉଁ ଛକ ଅଛି, ଇଏ ଭଟଲି ଛକ, ଭଟଲି ଛକରୁ ସେପଟେ 350, ଏପଟେ 350। ଆପଣଙ୍କର ଗୁଲ ରେଷ୍ଟୁରାଣ୍ଟର ପାଖୁ ଆଖୁ ଏପଟେ ଟ୍ରେଣ୍ଡ ଯେଉଁଟା ପାଣ୍ଟାଲୁନ ପର୍ଯ୍ୟନ୍ତ ଏଇଟା ଗୋଟେ ଆପଣଙ୍କର 700 ମିଟରର ଏଇଟା ଫ୍ଲାଏଓଭର ହେବ। ଏଥିରେ ଲଗଭଗ 26 କୋଟି, 26, 26.5 କୋଟି ଟଙ୍କାର ବ୍ୟୟ ଅଟକଳ କରାହେଇଛି। କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ 31, 31.5 କୋଟି ଟଙ୍କା ହେଇଛି, ଯେଉଁଟାକି GST କଟିଗଲା ପରେ ହେଇଛି। ଆଉ GST କଟିଗଲା ପରେ ଏତେ ରହୁଛି। ଆଉ 40 ଲକ୍ଷ ଟଙ୍କା ଏ ଯେଉଁ ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ଅଛି, ତାର ସିଫ୍ଟିଂ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ବହୁତ ଖୁସିର କଥା, କାଲି ରାଜ୍ୟ ସରକାର ଇଏ ଯେଉଁ ଆଉ ଗୋଟେ ବ୍ରିଜ୍ ପାଇଁ ମୁଁ କହିଥିଲି, ସେଇଟା ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ହେଇଥିଲି, ସେକ୍ରେଟାରୀ ସାଙ୍ଗରେ କଥା ହେଇଥିଲି। ସେ ତାର ଡିଜାଇନଟା ବି ଯେଉଁ ଡ୍ରଇଂଟା ଅଛି, ସେଟାକୁ କାଲି ଆପ୍ରୁଭ୍ କରିଦେଇଛନ୍ତି। କାମ ତ ଏବେ ତୁରନ୍ତ ଆରମ୍ଭ ହୋଇଯିବ। ବର୍ଷା ପାଇଁ ଆପଣଙ୍କର ହେଲା, ଏବେ ଟିକେ ଟିକେ ବିଶ୍ୱକର୍ମା ପୂଜା ଅଛି। ବିଶ୍ୱକର୍ମା ପୂଜା ସିଜନଟା ସରିଗଲା ପରେ ଫୁଲ୍ ସ୍ପିଡ଼ରେ କାମ ହେବ। କଣ୍ଟ୍ରାକ୍ଟର ଆପଣଙ୍କର ଡିକେ ଜେନ୍, ଡିକେ ଇଞ୍ଜିନିୟରିଂ, ସେ ବୋଧେ ରାୟପୁରର ଲୋକ। ମୁଁ ଏବେ କଥା ହେଉଥିଲି ଯେ ଇନ୍ ଟାଇମ୍ରେ ହେବ କି ନ ହେବ। ସେ ବୋଇଲେ ଯେ ନାଇଁ, ଇନ୍ ଟାଇମ୍ରେ ମୁଁ କରିଦେବି। ଏଇଟା ବୋଧେ 2027ରେ ଏଇଟା ତାର ଡେଟ୍ ଅଫ୍ କମ୍ପ୍ଲିସନ୍ ଅଛି। 27 ଆଗରୁ ସେ କରିଦେବି ବୋଲିକିରି ଏବେ ମୋ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। ଆଉ ନିଶ୍ଚିତ ଭାବରେ ଠିକ୍ ଟାଇମ୍ରେ ଏଇଟା ସରିଯିବ।
ଲୋକଙ୍କର ଗୋଟେ କନଫ୍ୟୁଜନ୍ ଅଛି ଯେ ଗୋଲ୍ଡ ରେଷ୍ଟୁରାଣ୍ଟରୁ ବିକାଶ ସ୍କୁଲ ପର୍ଯ୍ୟନ୍ତ ଯେଉଁ ଫ୍ଲାଏଓଭର ହେବ, ଇଏ ଆପଣ କହନ୍ତି ଯେଉଁ ଗୋଲ୍ଡରୁ ଯେଉଁ ପାଣ୍ଟାଲୁନ, ପରବର୍ତ୍ତୀ ସମୟରେ ଆଉ ଫ୍ଲାଏଓଭର ବଢ଼ିବ କି ସେତିକି ଷ୍ଟପେଜ ହେବ?
ବଢ଼ିବ କି ହେବ ନ ହେବ, ସେଟା ଲୋକମାନଙ୍କର ଇଚ୍ଛା ଉପରେ ରହିବ। ଏଟା ବି ଲୋକମାନେ ଲୋକଙ୍କୁ ଗୁମରାହ କରୁଥିଲେ। ଯେଉଁମାନେ 24 ବର୍ଷ କିଛି କରିପାରିଲେ ନାହିଁ, ସେମାନେ ଗୁମରାହ କରୁଥିଲେ ଯେ ଏଇଟା ପୁରା ଉପରେ ଉପରେ ପଳେଇବ। କେତେ ଉପରେ ପଳେଇଲା ଆପଣ ଦେଖିଥିବେ। ସବୁ ଘର ଭାଙ୍ଗିଯିବ, କେତେ ଘର ଭାଙ୍ଗିଲା ଦେଖିଲେ। ଯେଉଁମାନେ କିଛି ଏବେ ତ ଆଜି ମୁଁ ଦେଖୁଥିଲି ସୋସାଇଟି, ଆମର ଟାଇମ୍ରେ ଏଇଟା ଆମେ ପ୍ଲାନିଂ କରିଥିଲୁ। ତୁମେ ପ୍ଲାନିଂ କରିଥାଇପାର, କିନ୍ତୁ ଆମେ ସେଇଟା ସାକାର କଲୁ। ତ ଇଏ ଗୁମରାହରେ କିଏ ପଡ଼ିବାର ନାହିଁ। ଯଦି କାହାର କୌଣସି ପ୍ରକାର ଡାଉଟ୍ ଅଛି, ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, PWD office, ନହେଲେ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ କଥାବାର୍ତ୍ତା ହେଇକରି ତାର ଯେଉଁ କନଫ୍ୟୁଜନ୍ ଅଛି, ସେଟା କ୍ଲିୟର ଜଣେ କରିପାରିବେ।
ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁ ସାଇ ମନ୍ଦିରରୁ ଯେଉଁ ଧାଙ୍ଗେର ଯେଉଁ ରାସ୍ତା, ଯେଉଁ ନଦୀ ପଟ ରାସ୍ତା, ସେ କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ମାଟି ପକା ହେଲା। ପ୍ରତିବର୍ଷ ମାଟି ପକା ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଇଛି, ତାହା ମଧ୍ୟ ଆଜି ଅଧୁରା ପଡ଼ିଛି। ଏକୁ ନେଇକି ଆପଣଙ୍କ ତଦନ୍ତ କରିବେ?
ଦେଖନ୍ତୁ, ଇଏ ତ ଅଧୁରା ପଡ଼ିଥିଲା। ମୋର ଇଣ୍ଟରଫିୟର ପରେ ଇଏ କାମ ଆରମ୍ଭ ହେଇଛି। ଏବେ ତ ଜଷ୍ଟ ଆରମ୍ଭ ହେଇଛି, ସେପଟୁ ଆରମ୍ଭ ହେଇଛି। ଆଉ ଦୁର୍ନୀତି କଥା ଏବେ କହିବାଟା ଠିକ୍ ନୁହେଁ। ସେଠି କାମ ଆରମ୍ଭ ହେଇଛି ଏବେ। ଏଟା ଟେଣ୍ଡର ହେଇଥିଲା, ବହୁତ ଆଗରୁ ହେଇଥିଲା। କାହିଁକି କାମ ହେଉନଥିଲା, କ'ଣ ହେଉଥିଲା, ସମସ୍ତେ ଜାଣିଛନ୍ତି। ମୁଁ ସେ ପାର୍ଟକୁ ଯିବି ନାହିଁ। ମୁଁ ଯଦି ସେ ପୁରୁଣା କଥା ଦୋହରିବି ବେଲେ ଆଉ ନୂଆ କାମ କରିପାରିବିନି। ତ ଏବେ ସେମିତି କିଛି ନାହିଁ, ନୂଆ କାମ ଆରମ୍ଭ ହେଇଛି। ବୋଧେ ଇଏ ବର୍ଷା ଆଗରୁ ଆଗରୁ ଜଷ୍ଟ କାମ ଆରମ୍ଭ ହେଇଛି। ଆର୍ କାହିଁକି ବନ୍ଦ ହେଲା, କ'ଣ ହେଲା, ଆପଣମାନଙ୍କୁ ସମସ୍ତେ ଜଣା।
ଲାଷ୍ଟ କ୍ୱେଶ୍ଚନ୍, ଯେହେତୁ ଏଭିକ୍ସନ୍ ଚାଲିଛି, ଲୋକଙ୍କ ବିରୋଧ ଅଛି, କେତେ ଲୋକ ବିରୋଧ କରୁଛନ୍ତି ଯେ ଏଭିକ୍ସନ୍ କରନି ବୋଲି, କେତେ ଲୋକ କହୁଛନ୍ତି ଯେ ରାସ୍ତା ଚଉଡ଼ା କରାଯାଉ ବୋଲି। ଯେହେତୁ ଏଭିକ୍ସନ୍ ଲାଗି ବହୁତ ରାସ୍ତା ରୋକ ହେଇଥିଲା, ରାସ୍ତାରେ ଲୋକ ଅବରୋଧ କରୁଥିଲେ, ଆଉ କିଛି ଲୋକ ଅଛନ୍ତି ରାସ୍ତାକୁ ଚଉଡ଼ା କର ବୋଲି ଯେଉଁ ଦାବି ହେଉଛି।
ଆପଣ ପତ୍ରକାର, ଆପଣ ଲୋକମାନଙ୍କର ମତକୁ ନିଅନ୍ତୁ ଯେ ଏଭିକ୍ସନ୍ ହେବାର ଦରକାର ନା ନୁହେଁ। ଲୋକମାନେ ଯେଉଁଟା କହୁଛନ୍ତି ସେଇଟା ନ୍ୟାଚୁରାଲି ଯାର ତ ଯିବ, ସେ କହିବ, ବିରୋଧ କରିବ। ଯେଉଁମାନେ ଯେତେବେଳେ ଆପଣ ଥାନା ଛକ ଭଙ୍ଗାଗଲା, ଯେଉଁମାନେ ବିରୋଧ କରିବାକୁ ଆସୁଥିଲେ, ସେମାନେ କାହିଁକି ଆସୁଥିଲେ, ତାଙ୍କର ପଛରେ ମକସଦ କ'ଣ ଥିଲା, ବରଗଡ଼ ସାରା ଜାଣିଛନ୍ତି। ଯେତେବେଳେ ଗରିବ ଲୋକମାନଙ୍କର ସବୁ ଜାଗାରେ ଯାଉଛି, 24 ଘଣ୍ଟା ସେମାନଙ୍କୁ ସମୟ ଦେଇକରି ସେମାନେ ଭାଙ୍ଗୁଥିଲେ ତାଙ୍କର ସରକାର ଥିଲାବେଳେ। ଆଜି ଯେତେବେଳେ ସେ କାମ ହେଉଛି, ସେମାନେ ବିରୋଧ କରୁଛନ୍ତି। ଆଉ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଶୋଇଥିଲେ? ଆର୍ ଆଜି ଯେତେବେଳେ ତାଙ୍କର ଘର ଭାଙ୍ଗିଲା, ତାଙ୍କର ଦୋକାନ ଭାଙ୍ଗିଲା, ସେତେବେଳେ କାହିଁକି ଲୋକମାନଙ୍କୁ ସେମାନେ ସଜାଗ କରିବା ପାଇଁ ଚେଷ୍ଟା କରୁଛନ୍ତି? ଆଗାମୀ ଦିନରେ ସେମିତି ଜାଗା ଯିଏ ରଖିଥିବ, ଗୋଟାକୁ କାହାକୁ ବି ମାଫ କରାଯିବ ନାହିଁ।
ତ ନିଶ୍ଚିତ ଦେଖୁଥିବେ ଇଏ ସୁନ୍ଦର ପ୍ରତିକ୍ରିୟା। ଯେହେତୁ ରାସ୍ତା ପ୍ରଶସ୍ତିକରଣ ହେବ, ଯେହେତୁ ରାସ୍ତା ଚଉଡ଼ା ହେବ, ବରଗଡ଼କୁ ଉନ୍ନତି କରାହେବ, ଯେ ଇଏ ରାସ୍ତା, ଏ ଯେଉଁ ଫ୍ଲାଏଓଭର ବ୍ରିଜ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆଉ ଏ କାମ ଯେ ଡିକେ ଇଞ୍ଜିନିୟରିଂ ଛତିଶଗଡ଼ର ଯେ କଣ୍ଟ୍ରାକ୍ଟର ନିଜ ହାତ ଯେମିତି ଆମ ସାଙ୍ଗେ ଅଛନ୍ତି, ଡିକେ ଇଞ୍ଜିନିୟରିଂର କଣ୍ଟ୍ରାକ୍ଟର ଅଛନ୍ତି ଗୌରବ ଅଛନ୍ତି ଜୈନ, କଥା ହେଇଯିବା। ଆପଣଙ୍କୁ ସ୍ୱାଗତ କରୁଛି। ଇଏ କାମ କେବେ ଆରମ୍ଭ ହେବ, ଏ କେତେ ଟଙ୍କା ଅଟକଳ ବି ଅଛି, ଆପଣ କାମ ଟେଣ୍ଡର କେବେଠୁ ଆରମ୍ଭ କରିବେ?
ଇ କାମଟା ଅପ୍ ଟୁ ଅକ୍ଟୋବର 2027 ତା ଟାଇମ୍ ଅଫ୍ କମ୍ପ୍ଲିସନ୍ ଦିଆହେଇଛି, ବଟ୍ ଆମେ କନଫିଡେଣ୍ଟ ଅଛୁ କି ଏ କାମଟା ତା ବିଫୋର୍ ଏଣ୍ଡ ସରିଯିବ। ଏ କାମଟା ଏବେ 15-20 ଦିନ ଭିତରେ ଟେଷ୍ଟିଂ ଆରମ୍ଭ ହେଇଯିବ। ସଏଲ୍ ଟେଷ୍ଟ ହେଲା, ତା ନିୟରଲି ୱାନ୍ ମନ୍ଥ ଆସିବ ଡ୍ରଇଂ ଆସିବାରେ, approve drawing, technical drawing issue ହେଇଯିବ। ଅକ୍ଟୋବର ଏଣ୍ଡରେ କାମଟା ଷ୍ଟାର୍ଟ ହେଇଯିବ।
କେତେ ମିଟର, କେତେ ଚଉଡ଼ା, କେତେ ଟଙ୍କା ଅଟକଳ?
ଏଇଟା ଟୋଟାଲ 312 ମିଟରର ବ୍ରିଜ୍ ରହିବ, ଆର୍ ଆପ୍ରୋଚ୍ ରୋଡ଼ ଯେନ୍ ସ୍ଲୋପ୍ ରହିବ ସେଟା 300 ମିଟର, ବୋଥ୍ ସାଇଡ଼୍ 150 150 ମିଟର ରହିବ। ଟୋଟାଲ 600 650 ମିଟରର କାମ ଅଛି। ଏଇଟା ସବୁ ହେଇଗଲେ ବରଗଡ଼ରେ ଫ୍ଲୋ ଅଫ୍ ଟ୍ରାଫିକଟା ଇଜି ହେଇଯିବ। ଯାହାକୁ ସିଧା ଯିବାର ଅଛି ତାକୁ ଆଉ ସିଗ୍ନାଲରେ ୱେଟ୍ କରିବାକୁ ପଡ଼ିବନି।
ତ କେତେ ଟଙ୍କା ଟେଣ୍ଡର ହେଇଛି ଏଟା?
ଏଇଟା ଟୋଟାଲ 26 କୋଟିର ୱାର୍କସ୍ ଅଛି, ଆଉ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲଟା 31 କୋଟି ତକ ଅଛି।
ତ କେତେ ଖୁସି ଆପଣ, ନୂଆ କାମ କରିବେ ବରଗଡ଼ ଜିଲ୍ଲାରେ, କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ନାଇଁ, ଆମେ ତ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି ୱେଷ୍ଟର୍ଣ୍ଣ ଓଡ଼ିଶାର ସିଟି ଭିତରେ ଏଇଟା ଗୋଟେ ଫାର୍ଷ୍ଟ ଫ୍ଲାଏଓଭରଟା PWD କରୁଛି। ତ ସେଥିରେ ଆମେ ଗୋଟେ ଭାଗ୍ୟ ହେଇଛୁ, ଆମେ ବହୁତ ଖୁସି। ଆଉ ବିଫୋର୍ ଟାଇମ୍ କରିବାଟା ଆଉ ଭଲ କ୍ୱାଲିଟିରେ ସରିବାଟା ଆମେ ଚେଷ୍ଟା କରିବୁ।
ତ ଦେଖୁଥିଲେ, ଯିଏ ଥିଲେ ଡିକେ ଇଞ୍ଜିନିୟରିଂର ଯିଏ ଗୌରବ ଗୁପ୍ତା ଥିଲେ, ବର୍ତ୍ତମାନ ସେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ ଏବଂ ଯେଉଁ 42 ଫୁଟ ଚଉଡ଼ା ଏବଂ 13 ମିଟର ଲମ୍ବା ଏଇ ଯେଉଁ ବ୍ରିଜ୍ କାମ ହେବ, 31 କୋଟି ଟଙ୍କା ଅଟକଳ ବ୍ୟୟରେ ଏ ବ୍ରିଜ୍ କାମ ଆରମ୍ଭ ହେବ। ଏ ଖୁବ୍ ଶୀଘ୍ର, ଯେହେତୁ ପାର୍ବଣ ଋତୁ ଆସୁଛି, ଏ ପାର୍ବଣ ଋତୁକୁ ଦୃଷ୍ଟି ରଖି ଏ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଯାହା ବିଧାୟକ ସ୍ପଷ୍ଟୀକରଣ ଦେଲେ। ଏବଂ ଯେଉଁ ଏଭିକ୍ସନ୍ କଥା କହୁଛୁ, ଯେଉଁ ବାରମ୍ବାର ଏଭିକ୍ସନ୍ ହେଉଛି, ଯେଉଁ ଗଳିକନ୍ଦିରେ ଘର ଭଙ୍ଗା ହେଉଛି, ଏକୁ କେତେ ଲୋକ ବିରୋଧ କରୁଛନ୍ତି ଏବଂ କେତେ ଲୋକ କହୁଛନ୍ତି ରାସ୍ତାକୁ ପ୍ରଶସ୍ତିକରଣ କରାଯିବ। ଯେହେତୁ ବିଧାୟକଙ୍କ ପ୍ରତିକ୍ରିୟା, ଯେଉଁ ଯିଏ ଏନକ୍ରୋଚମେଣ୍ଟ କରୁଛନ୍ତି, ଯିଏ ସରକାରୀ ଜମିକୁ କବ୍ଜା କରୁଛନ୍ତି ବା କି ଅକ୍ତିଆର କରୁଛନ୍ତି, ତାହାକୁ ମଧ୍ୟ ତୁରନ୍ତ ଭଙ୍ଗାଯିବ, ଏଥିରେ କୌଣସି ପ୍ରକାର ଆପତ୍ତି ନାହିଁ। କାହା ଯିଏ ସରକାରୀ ଜାଗାରେ ଘର କରିଛି ଏବଂ ସରକାରୀ ଜାଗାକୁ କବ୍ଜା କରିଛି, କାହାକୁ ଛଡ଼ାଯିବ ନାହିଁ। ଏ ନୂଆ ରୂପ ଦେଖିବ ବରଗଡ଼ ସହର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।